ବାଲିଅନ୍ତାରେ 14 ଜାନୁଆରୀକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ବିଶ୍ୱଜିତ ନାୟକ, ତାର ଘର ହେଉଛି ହୀରାପୁର ବାଲିଅନ୍ତା। ସେ ବ୍ୟକ୍ତିକୁ ରିପୋର୍ଟ ଯାହା ଆସିଥିଲା କି ଜଣେ ଲୋକ ତାକୁ assault କରିଛନ୍ତି ଆଉ ତାର ମର୍ଡର ହେଇଯାଇଛି। ଇମିଡିଏଟଲି ବାଲିଅନ୍ତା ପୁଲିସ ଟିମ୍, ତାଙ୍କର IIC ଯାଇକି ସ୍ପଟକୁ ପୁରା ଷ୍ଟଡି କରିଛନ୍ତି ଆଉ ସେଠି ଯାହା ଦେଖାଯାଇଥିଲା କି ଜଣେ ବ୍ୟକ୍ତି ଅଛି ଯାହାକୁ ଆଇଡେଣ୍ଟିଫାଇ କରାଯାଇଥିଲା ବିଶ୍ୱଜିତ ନାୟକ, ତାକୁ assault କରାଯାଇଛି, ତା ମୁଣ୍ଡରେ ମାଡ଼ ହେଇଛି ଆଉ ସେଠି ବହୁତ ବ୍ଲିଡିଂ ହେଇଥିଲା ଆଉ ପ୍ରାଇମା ଫେସି ଦେଖି ଜଣାପଡୁଥିଲା କି ତାକୁ ମର୍ଡର କରିଦିଆଯାଇଛି। ଇଏ ସବୁ ଘଟଣାର ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ କରାହେଲା, ଆସ୍ତେ ଆସ୍ତେ ଆମକୁ ସବୁ ୟାର କଡ଼ି ଜଣା ପଡ଼ିଲା କି ବିଶ୍ୱଜିତ ନାୟକ ସେ ବାଲିଅନ୍ତାରେ ରହୁଛନ୍ତି, ଗୋଟେ ହୋଟେଲ କାମ କରୁଛନ୍ତି ଆଉ ତାଙ୍କର ଗୋଟେ ଲେଡି ଯାହାର ନାମ ହେଉଛି ସୁନକି ରାନା, ସେ ଝାରସୁଗୁଡ଼ାର ଲେଡି ଅଛି ଆଉ ତା ସାଙ୍ଗରେ ବ୍ରିଫ ରିଲେସନ ଥିଲା। ଆଉ ଏ ସୁନକି ରାନା ଝାରସୁଗୁଡ଼ାରୁ ଅଛନ୍ତି ଆଉ ଆଗରୁ ମଧ୍ୟ 2005ରେ ଗୋଟେ ମର୍ଡର କେସ୍ରେ ଇଏ ଜେଲ୍ ଯାଇଥିଲେ ଆଉ ତାଙ୍କର ଯୋଉ ନିଜ ଯା ହବ ତାକୁ ସେ ମର୍ଡର କରିଦେଇଥିଲେ ତାଙ୍କ ସ୍ୱାମୀ ସାଙ୍ଗରେ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସସ୍ପେକ୍ଟ କରିକି। ଆଉ 12 ବର୍ଷ ସେ ଜେଲ୍ ଭିତରେ ରହିଲେ ଆଉ ତାପରେ ସିଏ ଯେତେବେଳେ ବାହାରିକି ଆସିଲେ, ଗୋଟେ ଆଶ୍ରମରେ ରହୁଥିଲେ। ଆଶ୍ରମରେ ବିଶ୍ୱଜିତ ନାୟକର ମା ମଧ୍ୟ ସେଠି ଯାଉଥିଲେ ଟ୍ରିଟମେଣ୍ଟ କରାଇବାକୁ, ପୁରୀରେ ଆଶ୍ରମ ଥିଲା। ଆଉ ଇଏ ସୁନକି ରାଣା ସେହି ସମୟରେ ଯେତେବେଳେ ବିଶ୍ୱଜିତ ନାୟକ ତା ମାକୁ ଦେଖାରେଖା କରିବାକୁ ଯାଉଥିଲା, ଭେଟିବାକୁ ଯାଉଥିଲା, ସେତେବେଳେ ଯେହେତୁ ସୁନକି ତା ମାକୁ ଟ୍ରିଟମେଣ୍ଟରେ ହେଲ୍ପ କରୁଥିଲା, ତା ସାଙ୍ଗରେ କ୍ଲୋଜନେସ୍ ହେଲା ଆଉ ତା ସମ୍ପର୍କରେ ଆସିଲା ଆଉ ସେଇ ସମୟରୁ ତାଙ୍କର ଭିତରେ ରିଲେସନ ଡେଭଲପ ହେଇଥିଲା ଆଉ ମଝିରେ ମଝିରେ ସୁନକି ବିଶ୍ୱଜିତ ଘରକୁ ଯିବା ଆସିବା କରୁଥିଲା। ଗତ 30 ଡିସେମ୍ବରକୁ ମଧ୍ୟ ସୁନକି ତା ଘରକୁ ଆସିଥିଲା ଆଉ ଯେହେତୁ ସୁନକିର ଆଶ୍ରମ ପ୍ରତି ବହୁତ ଆସ୍ଥା ଥିଲା, ବହୁତ ଶ୍ରଦ୍ଧା ଥିଲା, ଯେତେବେଳେ ବି ତାକୁ ଆଶ୍ରମର ଯୋଉ ମା ଅଛନ୍ତି ସେ ତାକୁ ଯେତେବେଳେ ଡାକୁଥିଲେ, ସେ ଆଶ୍ରମକୁ ଯାଉଥିଲା। ରିସେଣ୍ଟଲି ବି ସୁନକିକୁ ଯେତେବେଳେ ଆଶ୍ରମରୁ ତାକୁ ଡାକିଥିଲେ, ସେ ବାରମ୍ବାର ଯିବାକୁ ବିଶ୍ୱଜିତକୁ ଆଗ୍ରହ କରୁଥିଲା ଆଉ ବିଶ୍ୱଜିତ ତାକୁ ଯେହେତୁ ଯିବାକୁ ମନା କରୁଥିଲା, ସେମାନଙ୍କ ଭିତରେ ରେଗୁଲାର ଆର୍ଗୁମେଣ୍ଟ ହଉଥିଲା ଆଉ ସେଇ ଆର୍ଗ୍ୟୁମେଣ୍ଟରେ 14 ତାରିଖ ଏତେ ସେମାନଙ୍କର ଝଗଡ଼ା ବଢିଗଲା କି ଆଉଟ ଅଫ କଣ୍ଟ୍ରୋଲ ହେଇକି ସୁଙ୍କି ଗୋଟେ କାଠବାଲାରୁ ଆସିକି ତାକୁ ମୁଣ୍ଡରେ ମାଡ଼ ଦେଇଛି ଆଉ ତାକୁ ମଲ୍ଟିପଲ assault କରିଛି। ତାପରେ ସେ ସୁଙ୍କି ସ୍ପଟରୁ ଇମିଡିଏଟଲି ଫରାର ହେଇଯାଇଛି, ଇମିଡିଏଟଲି ପୁରୀକୁ ପଳେଇଛି ଆଉ ପୁରୀରେ ହିଁ ସେଇ ଜାଗାରେ ସେ ଯାଇକି ରହିଯାଇଥିଲା। ଘଟଣାର ସବୁ ଇନଭେଷ୍ଟିଗେସନ ଯେତେବେଳେ କରାହେଲା, ସୁଙ୍କିକୁ ଯେତେବେଳେ ଯାଇକି ପୁଲିସ ପଚାରିଲା, ସୁଙ୍କି ସବୁ ସ୍ୱୀକାର କରିଛି କି ଇଏ ସବୁ ଘଟଣା ସେ ଆଉଟ ଅଫ କଣ୍ଟ୍ରୋଲ ହେଇକି ସବୁ ଘଟଣା ଘଟେଇଛି। ଆଉ ତା ପାଖରୁ ଆମକୁ ଯୋଉ ତାର ଯୋଉ ବସ୍ତ୍ର ଥିଲା, ଅଙ୍ଗବସ୍ତ୍ର ଯୋଉ ସେ ପିନ୍ଧିଥିଲା, ଯାହା ଉପରେ ଡିସିଜ୍ଡର ବ୍ଲଡ ସାମ୍ପଲ ଆମକୁ ମିଳିଛି ଆଉ ୱେପନ ଅଫ ଅଫେନ୍ସ ମଧ୍ୟ ପୁଲିସ ତା ପାଖରୁ, ଆକ୍ୟୁଜ ପାଖରୁ ରିକଭର କରିଛି ଆଉ ଗୋଟେ ମୋବାଇଲ ଫୋନ ସବୁ ରିକଭର କରାଯାଇଛି। ଲାଷ୍ଟ ସିନ୍ ଥିଓରି ଅନୁସାରେ ମଧ୍ୟ ଆମକୁ ଜଣାପଡୁଛି ଲୋକ ସେ ଆକ୍ୟୁଜକୁ ଦେଖିଛନ୍ତି ସ୍ପଟରୁ ସନ୍ଧ୍ୟା ସମୟରେ ଫରାର ହଉଥିବା। ଯାହା ଜଣାପଡୁଛି ଘଟଣା ଦ୍ୱିପହର ସମୟରେ ହେଇଥିଲା और ଦ୍ୱିପହରରୁ ସନ୍ଧ୍ୟା ଯାଏଁ ସେ ଯୋଉ ମହିଳା ଅଛି, ମହିଳା ଅପେକ୍ଷା କରିଛନ୍ତି ଟିକେ ଅନ୍ଧେରା ହବାକୁ। ରାତି ସମୟରେ ଯେତେବେଳେ ସେ ସୁଯୋଗ ପାଇଲେ, ସେଇ ସମୟରେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି ଆଉ ଫରାର ହେଇକି ପୁରୀକୁ ପଳେଇଛନ୍ତି। ତ ଇଏ ଘଟଣାରେ ତାକୁ ଟୋଟାଲ ଯେହେତୁ ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ଅଛି, ତାକୁ କୋର୍ଟ ଫରୱାର୍ଡ କରାଯାଉଛି।
ତାଙ୍କ ଭିତରେ ତ ଗୁଡ ରିଲେସନ ଥିଲା, କିନ୍ତୁ ହଠାତ୍ ଯୋଉ ଝଗଡ଼ା କାହିଁ ହେଲା?
ଦେଖନ୍ତୁ, ଯାହା ଜଣାପଡୁଛି ଯୋଉ ମହିଳା ଅଛନ୍ତି, ମହିଳାର ଟିକେ ଆଗରୁ ବି ଯୋଉ ତାଙ୍କର ଯୋଉ ଆଟିଟ୍ୟୁଡ ଅଛି, ସେ ହଠାତ୍ ସେ ତାଙ୍କର ଯୋଉ ତାଙ୍କ ରାଗ ଅଛି, ସେ ପୁରା କଣ୍ଟ୍ରୋଲ ହରାଇ ଦଉଛନ୍ତି। ଆଉ ଏମିତି କିଛି ଘଟଣା ଆଗରୁ ମଧ୍ୟ ସେ ଥରେ କରିଛନ୍ତି ଆଉ ଏ ସମୟରେ ବି ସିମିଲାର ଟାଇପର ଘଟଣା ଘଟେଇଛନ୍ତି। ତ ଯେତେବେଳେ ତାଙ୍କୁ ବେଶୀ ରାଗ ଉଠେ ୟା ତାଙ୍କର ଆର୍ଗୁମେଣ୍ଟ ବଢିଯାଏ, ତ ଏ ସବୁ କରିବାର ତାଙ୍କର ଟେଣ୍ଡେନ୍ସି ଯାହା ଆମେ ଦେଖିପାରୁ।
ସାର୍, 12 ବର୍ଷ ସଜା କଟେଇଛନ୍ତି। ସାର୍, କେତେ ବର୍ଷ ରୁ କ୍ରାଇମ ଘଟେଇଥିଲେ କି 12 ବର୍ଷ ସଜା କାଟିବା ପରେ?
2005ରେ ଯାହା ଇନଭେଷ୍ଟିଗେସନ, 2005ରେ ସେ ଘଟଣା ହେଇଥିଲା।
ଜଣେ ମହିଳାଙ୍କୁ ହତ୍ୟା କରିଥିଲେ।
ସେ ମହିଳାକୁ ହତ୍ୟା କରିଥିଲେ, ଯୋଉଟା କି ଆମେ ସବୁ ଡିଟେଲ୍ସ ବାହାର କରୁଛୁ ବର୍ତ୍ତମାନ।
ସାର୍, ସମ୍ପତ୍ତି ଲୋଭ କିମ୍ବା ଆଙ୍କ ଭିତରେ ରିଲେସନସିପ କୁ ନେଇକି
ବାହା ହେବା ପାଇଁ କିଛି ଜିଦି କରିଥିଲେ?
ଜିଦି କରୁଥିଲେ କି?
ଇଏ ସବୁ ପ୍ରକାରର କୌଣସି ବି ତଥ୍ୟ ଆମ ସାମ୍ନାକୁ ଆସୁନି କି ସମ୍ପତ୍ତି ଲୋଭ ୟା ଏ ସବୁ ପ୍ରକାର ଇଏରେ କରିଛନ୍ତି। Because ଯାହା ଜଣାପଡୁଛି, ଯୋଉ ଟୋଟାଲ ଯୋଉ ଇନସିଡେଣ୍ଟ ଅଛି, ସେଟା ଅନପ୍ଲାନ୍ଡ ଟାଇପର ଜଣାପଡୁଛି ଆଉ ହଠାତ୍ ହିଟ୍ ଅଫ the ମୋମେଣ୍ଟରେ ଆସିକି ଜଣେ କିଏ କରିଥିବ, ସେଇ ପ୍ରକାରର ଆମକୁ ଟୋଟାଲ ଇନସିଡେଣ୍ଟ ଦେଖିକି ଜଣାପଡୁଛି।
ସାର୍, ବିଶ୍ୱଜିତ ଅଧିକ ପଜେସିଭ ଥିଲା କି ସୁଙ୍କି ପ୍ରତି, ଯୋଉଥିପାଇଁ ତାକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା ଆଉ ଯାହାର ଇଏରେ ମାନେ ପ୍ରୋଭୋକେଟିଭ ହେଇକି ସେଭଳି ଏକ ହତ୍ୟାକାଣ୍ଡ ଘଟିଥିଲା?
କିନ୍ତୁ ଇଏ ଆମେ ଯାହା ଇଣ୍ଟରୋଗେସନ ସେ ଜାଣିପାରିଛୁ କି ବିଶ୍ୱଜିତ ଚାହୁଁନଥିଲା କି ସେ ପୁଣି ଫେରି ଆଶ୍ରମକୁ ଫେରିଯିବ ଆଉ ଏହି କଥା ନେଇକି ସେମାନଙ୍କ ଭିତରେ ମଝିରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ବାକି ଯାହା ଫ୍ୟାକ୍ଟ ଅଛି, ସେଟା ଇନଭେଷ୍ଟିଗେସନ ପରବର୍ତ୍ତୀ ଷ୍ଟେଜରେ ଆମକୁ ଜଣାପଡ଼ିବ।
ବିଶ୍ୱଜିତ ବାହା ହେବାକୁ ମନା ରାଜି
ମାରିଲା କେମିତି? କୋଉ ଷ୍ଟାଇଲରେ ସେ ମାରିଥିଲା? କାହା ଅସ୍ତ୍ର କଣ ଥିଲା?
ସେ ଗୋଟେ କାଠ ବାଲା ତାକୁ ୟୁଜ କରିଥିଲା, ୱୁଡେନ୍ ଷ୍ଟିକ୍ ଯୋଉ ଥିଲା ଘର ଭିତରେ, ସେଇଟାକୁ ୟୁଜ କରିକି ତାର ହେଡ୍ ଉପରେ ଆସଲ୍ଟ କରିଛି। ମଲ୍ଟିପଲ ଟାଇମ୍ ଆସଲ୍ଟ ହେଇଛି, ସେ ବି ସ୍ୱୀକାର କରିଛି। ଆଉ ସେଇ ଦ୍ୱାରା ତାକୁ due to excessive bleeding and hemorrhage ତାର ଡେଥ୍ ହେଇଛି।
ସାର୍, ତଣ୍ଟି କଟା ଦାଗ ଏମିତି ଥିଲା ତ ସେମିତି କିଛି ୟୁଜ ହେଇଛି କି?
ନାଇଁ, ଯାହା ମେନ୍ ୱେପନ୍ ଅଫ୍ ଅଫେନ୍ସ ଯାହା ଅଛି, ଯାହା ଆମକୁ ରିକଭରି ବି ହେଇଛି, ଯାହା ଆକ୍ୟୁଜ୍ ବି ମାନିଛି, ସେଟା ଗୋଟେ କାଠ ବଲାରୁ ତାର ମୁଣ୍ଡ ଉପରେ ଆସଲ୍ଟ ହେଇଛି ଆଉ ଡେଥର କାରଣ ମଧ୍ୟ ସେଇଟା ହିଁ ଜଣାପଡୁଛି, ଯୋଉ ବ୍ଲଣ୍ଟ ଟ୍ରମା ଆଣ୍ଡ ହେମରେଜ।
ସ୍ପଟରୁ ସାର୍ କେମିତି କୋଉଠି ଗଲା?
ସ୍ପଟରୁ ସେ ସେଠୁ ହିଁ ମାନେ ସନ୍ଧ୍ୟାରେ, ଯାହା ମୁଁ କହିଲି କି ଦ୍ୱିପହରରୁ ସେ ସନ୍ଧ୍ୟା ଯାଇ ଅପେକ୍ଷା କଲା।